ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ସିନିୟର ସିଟିଜେନଙ୍କ ଉପରେ। ସିନିୟର ସିଟିଜେନକୁ କିଭଳି ସୁରକ୍ଷା ମିଳିବ, କିଭଳି ଭାବରେ ସେମାନେ ନିବେଶ କରିବେ ଏବଂ ତାଙ୍କ ସମ୍ପତ୍ତିର ସୁରକ୍ଷାର ଉପାୟ କ'ଣ, ଏହି ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ। ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ.କେ. ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ରୂପକ କୁମାର ପ୍ରଧାନ, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ସିନିୟର ସିଟିଜେନ୍ ଆପଣ ହୋଇଥାନ୍ତି ବା ସିନିୟର ସିଟିଜେନଙ୍କ ବିଷୟରେ ଜାଣିବା ପାଇଁ ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆମ ବିଶେଷଜ୍ଞଙ୍କୁ ସିଧାସଳଖ ଆପଣମାନେ ପଚାରିପାରିବେ ଏବଂ ସିଧାସଳଖ ଉତ୍ତର ପାଇପାରିବେ। ଆମ ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742303384, 2303359, এই ଦୁଇଟି ଫୋନ୍ ନମ୍ବର ରହିଛି। ଫୋନ୍ କରନ୍ତୁ, ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣନ୍ତୁ। ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଏ.କେ. ସାବତ ଏବଂ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପକ କୁମାର ପ୍ରଧାନ। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଆଲୋଚନା ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଜଣେ ବରିଷ୍ଠ ନାଗରିକ ନିବେଶ କରିବାକୁ ଯାଉଛନ୍ତି, କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ, କ'ଣ ରହିବ ଆପଣଙ୍କ ପରାମର୍ଶ?
ପ୍ରଥମରେ ମୁଁ ବୁଝେଇ ଦେବାକୁ ଚାହୁଁଛି ଯେ ସିନିୟର ସିଟିଜେନ୍ ବୋଇଲେ ଆମର ଇନକମ୍ ଟ୍ୟାକ୍ସ ଲ ଅନୁସାରେ ଦୁଇଟା ଡେଫିନେସନ୍ ଅଛି। ଗୋଟେ ହେଉଛି ସିନିୟର ସିଟିଜେନ୍ ଯାହାକୁ 60 ବର୍ଷ ହେବ ବାଇ 31 ମାର୍ଚ୍ଚ 2016, ଏ ବର୍ଷ ପାଇଁ ମୁଁ କହୁଛି। ଆଉ ସୁପର ସିନିୟର ସିଟିଜେନ୍ ଯିଏକି ଯାହାର ଡେଫିନେସନ୍ ହେଉଛି ଯାହାକୁ 80 ବର୍ଷ କମ୍ପ୍ଲିଟ୍ କରିବେ ବାଇ 31 ମାର୍ଚ୍ଚ 2016। ନାଉ ଏ ଦୁଇଟାରେ ଆପଣମାନଙ୍କର 3 ଲକ୍ଷ ଟଙ୍କା ହେଉଛି basic exemption limit for senior citizen, 5 ଲକ୍ଷ ଟଙ୍କା ହେଉଛି for super senior citizen. Now ଏଇ ବର୍ଷ ଯଦି ଆପଣମାନେ କିଏ ରିଟାୟାର ହେଉଛନ୍ତି 31/3/2016 ପୂର୍ବରୁ, କାହିଁକିନା ଆପଣ ସିନିୟର ସିଟିଜେନ୍ ହେବେ ଆଣ୍ଡ ରିଟାୟାର ହେବେ, ଦେନ୍ ମନେ ରଖନ୍ତୁ ଟଙ୍କା ଆପଣଙ୍କୁ ମିଳିବାକୁ ଅଛି। ପ୍ରୋଭିଡେଣ୍ଟ ଫଣ୍ଡ ମିଳିବ, pension if you are eligible କିଛି କମ୍ୟୁଟେସନ୍ ପେନସନ୍ ମିଳିବ, ଗ୍ରାଚୁଇଟି ମିଳିବ, ଲିଭ୍ ଏନକ୍ୟାଶମେଣ୍ଟ ମିଳିବ। ତ ଏ ସବୁ ଯେଉଁ ପଇସା ମିଳିବ, ସେଇ ଟଙ୍କାକୁ କେମିତି ଆପଣ ଇନଭେଷ୍ଟ କରିବେ ସେଫଲି, ସେଇଟା କେମିତି କାହା ହାତରେ ପଡ଼ିଯିବନି, ଯେଉଁମାନେ କି ଆପଣଙ୍କ ପଛରେ ଲାଗିଯିବେ, ଆରେ ବାବୁଙ୍କୁ 60 ବର୍ଷ ହେଉଛି, ରିଟାୟାର ହେଉଛନ୍ତି, ପଇସା ମିଳିବ, ୟାଙ୍କର କେମିତି କହିବା 30% ମିଳିବ, 36% ମିଳିବ ବୋଲେ ସେ ପଇସାକୁ ଏପଟ ସେପଟ କରିଦେବାକୁ ଲୋକ ଜଗିଥାନ୍ତି। ସୋ ଆପଣ ଜାଗ୍ରତରେ କରିବେ। ଗ୍ରାଚୁଇଟିରେ 10 ଲକ୍ଷ ପର୍ଯ୍ୟନ୍ତ ଛାଡ଼, ଟିକସ ପଡ଼ିବନି। ଆଉ ଇଏ ଆମର ଲିଭ୍ ଏନକ୍ୟାଶମେଣ୍ଟରେ ସେ 3 ଲକ୍ଷ ପର୍ଯ୍ୟନ୍ତ ଛାଡ଼, ଟିକସ ପଡ଼ିବନି। ଆଉ ପ୍ରୋଭିଡେଣ୍ଟ ଫଣ୍ଡ ଯାହା ମିଳିଲା ତା ଉପରେ ଟିକସ ପଡ଼ିବନି। କମ୍ୟୁଟେସନ୍ ଅଫ୍ ପେନସନ୍ ଆପଣ ଯାହା କରିବେ ତା ଉପରେ ଟିକସ ପଡ଼ିବନି। ଏଇ ଯେଉଁ ଟିକସ ନ ପଡ଼ିବା ପଇସାଟା ଆପଣଙ୍କ ହାତକୁ ଆସିଲେ ଆକୁ କେମିତି ସୁବିଧାରେ ବିଭିନ୍ନ ଜିନିଷରେ ଲଗେଇବେ, ସେଇଟା ଆପଣଙ୍କୁ ପ୍ରଥମରୁ ପ୍ଲାନିଂ କରିବାକୁ। Planning is very important. ଟଙ୍କା ଆସିବାକୁ ଅଛି, ଆକୁ ମୁଁ କେଉଁଠି ଲଗେଇବି ଯେଉଁଟା ଦ୍ୱାରା ଏ ଟଙ୍କା ମୋର ସେଫ୍ ରହିବ, ଲିକ୍ୱିଡ଼ ରହିବ ଆଉ ଭଲ ରିଟର୍ଣ୍ଣ ଦେବ, ଯାହାକି ମୋତେ ଭଲ ମିନ୍ସ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିକିରି ଜୀବନ ବିତେଇବାକୁ କରିବ। ଏଇଟା ହେଉଛି ଆପଣଙ୍କର ଗୋଲ୍ ହେବାକୁ ହେବ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥାଟି କହିଲେ ଶ୍ରୀଯୁକ୍ତ ସାବତ। ଜଣେ କଲର ରହିଛନ୍ତି ଆମ ସହିତ ଭୁବନେଶ୍ୱରରୁ, ପ୍ରଦୀପ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋ ପ୍ରଶ୍ନ ହଉଛି କଣ କି, ଆମର ଯୋଉ ସିନିୟର ସିଟିଜେନ ସେମାନେ କୋଉ କୋଉ ସୁବିଧା ପାଇପାରିବେ? ଆମର ସରକାର ଯାହା କହୁଛନ୍ତି କିନ୍ତୁ ସେଇଟା କାର୍ଯ୍ୟକାରୀ ହଉନି।
ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଧାନ।
ଆପଣ ସିନିୟର ସିଟିଜେନ ହିସାବରେ ଆପଣ ପଇସା ପାଇସାରିଲା ପରେ ଆପଣଙ୍କୁ ସରକାର ବିଶେଷ କିଛି ସୁବିଧା ଦେଇପାରିବେନି। ଆପଣଙ୍କୁ ନିଜକୁ ପ୍ଲାନିଂ କରିବାକୁ ପଡ଼ିବ। ଏ ପ୍ଲାନିଂ କରିବା ଭିତରେ ଆପଣଙ୍କୁ 6ଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ଆପଣ ଯେଉଁ ପଇସା ଅଲରେଡ଼ି ପାଇଛନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ହେଉ କିମ୍ବା EPF ହେଉ କିମ୍ବା ଆପଣଙ୍କର କମ୍ପାନୀର ସୁପରାନୁଏସନ୍ ଫଣ୍ଡରୁ କିଛି ପଇସା ପାଇଛନ୍ତି, ସେ ପଇସାକୁ ଆପଣ କେମିତି ରଖିବେ ତାକୁ 6ଟି ଦିଗକୁ ଆପଣ ଧ୍ୟାନ ଦେଇ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ପ୍ରଥମେ ଆପଣଙ୍କ ପାଖେ ହେଲ୍ଥ ଇନ୍ସୁରାନ୍ସ ଅଛି ନା ନାହିଁ, ସେ ଦିଗକୁ ଦେଖିବେ। ତାପରେ ଦେଖିବେ ମୁଁ ଯେଉଁ ଟ୍ୟାକ୍ସ ପଇସା ଇନଭେଷ୍ଟମେଣ୍ଟ କରିବି ସେଥିରେ କିନ୍ତୁ ଟ୍ୟାକ୍ସର ସୁଫଳ ପାଇପାରିବି, ଟ୍ୟାକ୍ସ ବଞ୍ଚେଇ ପାରିବି।
ତା ଭିତରେ ଦେଖିବେ ଆପଣ ଇନଫ୍ଲାସନର ୟା ମୋର ପଇସା ଉପରେ କ'ଣ ପ୍ରଭାବ ପକାଉଛି। ଯଦି 8% ଇନଫ୍ଲାସନ ହୁଏ, ଆପଣ ପ୍ରକୃତରେ ଯଦି ସଠିକ ଭାବରେ ନିବେଶ ନ କରିଥିବେ, ହୁଏତ ଆପଣଙ୍କ ପଇସା 9 ବର୍ଷ ପରେ ଅଧା ହେଇଯିବ, ତାର ମୂଲ୍ୟ ଅଧା ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ ଦିଗକୁ ଦେଖିବାକୁ ପଡ଼ିବ, ମୁଁ ଯାହା ଇନଭେଷ୍ଟମେଣ୍ଟ କରୁଛି ସେ ଇନଭେଷ୍ଟମେଣ୍ଟ କେତେ ରିଟର୍ଣ୍ଣ ମୋତେ ଦେଇପାରିବ। ସବୁଠୁ ମୂଳ କଥା ହେଉଛି ଆମେ କୌଣସି ଚିଟଫଣ୍ଡ କିମ୍ବା କୌଣସି ଏମିତି ଜାଗାରେ ଇନଭେଷ୍ଟମେଣ୍ଟ ନ କରିବା ଯେଉଁଠିକି ଆମେ ଏତେ କଷ୍ଟ କରିକି 30 ବର୍ଷ, 35 ବର୍ଷ, 25 ବର୍ଷ କଷ୍ଟ କରିକି ଯେଉଁ କଷ୍ଟ ଅର୍ଜିତ ପଇସା ପାଇଛେ, ସେ ପଇସା ଯେମିତି ଡୁବି ନ ଯାଉ। ସେ ଜାଗାରେ ଆମର ପ୍ରଥମ ଫୋକସ୍ ରହିବ ଯେ ଆମେ ୱେଲ୍ଥଟାକୁ କେମିତି ପ୍ରିଜର୍ଭେସନ୍ କରିକି ରଖିବା, ମାନେ ସିକ୍ୟୁରିଟି ଇନଷ୍ଟ୍ରୁମେଣ୍ଟରେ ରଖିବା ଯେଉଁଥିରେ ଆମକୁ କିଛି ବେନିଫିଟ୍ ହେବ। ଲାଷ୍ଟ ଜିନିଷ ହେଉଛି ଆପଣଙ୍କର ଯେଉଁ ପଇସା ମୁଁ ରଖିଛି ଶେଷ ଜୀବନରେ ମୁଁ ସେଇଟା କେମିତି ଛାଡ଼ିଯିବି, କାହାକୁ ଦେବି, ମୋ ପୁଅକୁ ଦେବି କି ମୋ ଝିଅକୁ ଦେବି କି ମୋ ୱାଇଫ୍ ସେ ପୁରା ବେନିଫିଟ୍ ପାଇବେ, ଯେଉଁଟାକୁ ଆମେ କହୁଛେ ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍। ତେଣୁ ସେଇଟାକୁ ଦିଗକୁ ଆପଣ ଯଦି ନ ଦେଖିବେ ତାହେଲେ ହେବନି, କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେତେବେଳେ ଆପଣ ରିଟାୟାର କରିସାରିଛନ୍ତି, ସିନିୟର ସିଟିଜେନ୍ ହେଇସାରିଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏ ସୁବିଧା କେବଳ ଦେଇପାରିବ ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ। ବାର୍ଦ୍ଧକ୍ୟ ଭତ୍ତା ଯେଉଁଠି 200 250 ଟଙ୍କା, ଯେଉଁଟାକି ଆପଣଙ୍କର ଏଲିଜିବିଲିଟି ନ ହେଇପାରେ।
ଆଜ୍ଞା, ଆଉ ଜଣେ କଲର ରହିଛନ୍ତି, ମୁଁ ଆଶା କରୁଛି ତାଙ୍କ ଉତ୍ତର ସେ ପାଇସାରିଥିବେ। ଶ୍ରୀଧର ବାବୁ ରହିଛନ୍ତି ଭୁବନରୁ। ଶ୍ରୀଧର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ମୁଁ ଜଣେ ପ୍ରାଇମେରୀ ଟିଚର, ରେଗୁଲାର ଟିଚର।
ଆଜ୍ଞା, ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରନ୍ତୁ।
ସାର୍, ମୋ ୱାଇଫ୍ ନାଁରେ ଏବେ ଯୋଉ, ହଁ ସାର୍।
କୁହନ୍ତୁ।
ସାର୍, ଏଇ ଯୋଉ ମୋ ୱାଇଫ୍ ନାଁରେ ମୁଁ ଗୋଟେ ଆମର ଯୋଉ ହେଇଛି ପ୍ରଧାନମନ୍ତ୍ରୀ ପେନସନ ଯୋଜନା।
ଆଜ୍ଞା।
ସେ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ କରିଛି ଯେ ଧରନ୍ତୁ ମୋର ଫ୍ୟାମିଲି ପେନସନଟା ମୋ ୱାଇଫ୍ ବି ପାଇବେ, ସେ ଯୋଉ ପେନସନ ପାଇବା ବେଳେ କିଛି ଅସୁବିଧା ହେବ କି?
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ସାବତ।
ନାଇଁ, ଆପଣଙ୍କୁ ଫ୍ୟାମିଲି ପେନସନ୍ ମିଳୁଛି ବୋଲିକିରି ଅଟଳ ପେନସନଟା ମିଳିବନି, ଏଇଟା କେଉଁଠି ସେ କରିନାହାନ୍ତି କିଛି କଣ୍ଡିସନ।
ଆଜ୍ଞା।
ସୋ ଅଟଳ ପେନସନ ଯୋଜନା ଆପଣଙ୍କର ନିଜର ଇନଭେଷ୍ଟମେଣ୍ଟଟା ଯେଉଁ କରିଥିବେ ତାକୁ ସିଏ ବାପସ ଦେବେ। ତ ସେଇଥିପାଇଁ ଏ ଫ୍ୟାମିଲି ପେନସନ୍ ଆପଣଙ୍କର is different, ଆଉ ୱାଇଫ୍ ନାଁରେ ଯେଉଁଟା କରୁଛନ୍ତି that is different. ସେଇଥିପାଇଁ ସେଇଟାକୁ ଡରିବା ଦରକାର ନାହିଁ ଯେ ଫ୍ୟାମିଲି ପେନସନ୍ ମିଳିଲେ ଆପଣଙ୍କର ପଇସାଟାକୁ ସରକାର ଖାଇଦେବ। ନାଇଁ, that is not there, you will get it.
ମୁଁ ଆଶା କରୁଛି ଶ୍ରୀଧର ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ରହିଛନ୍ତି ଆମ ସହିତ କଟକରୁ, ପ୍ରସନ୍ନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ହେଉଛି ଯେ ଆପଣଙ୍କର ମିନିମମ୍ କେତେଟା ଇନଭେଷ୍ଟମେଣ୍ଟ କଲେ ତାର 3ରୁ 4 ଜଣ ପରିବାର ଶେଷ ପର୍ଯ୍ୟନ୍ତ ସେ ସମୟଟା ଠିକ ଭାବରେ ବିତେଇ ପାରିବେ?
ଆଜ୍ଞା, ଆଉଥରେ କୁହନ୍ତୁ ପ୍ରଶ୍ନଟି।
ଆପଣଙ୍କର ଆଫ୍ଟର ରିଟାୟାରମେଣ୍ଟ କେତେ ପଇସା ଇନଭେଷ୍ଟମେଣ୍ଟ କଲେ ଗୋଟେ ସ୍ୱଳ୍ପ ରୋଜଗାର କରୁଥିବା ବ୍ୟକ୍ତି ତାର ଲାଇଫରେ ସେ ତାର ପରିବାରଟିକୁ ନେଇକି ସମୟଟା କାଟିପାରିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭଲ।
ଶ୍ରୀଯୁକ୍ତ ସାବତ, କେତେ ଇନଭେଷ୍ଟମେଣ୍ଟ କଲେ ରିଟାୟାର୍ଡ ପରେ 3ରୁ 4 ଜଣ ପରିବାର ଥିବା ଗୋଟେ ଫ୍ୟାମିଲି ଖୁସିରେ ଚଳିପାରିବେ ବା ଜୀବନ ବିତେଇ ପାରିବେ? ଏହା ହେଉଛି ତାଙ୍କର ପ୍ରଶ୍ନ।
ପ୍ରଥମରେ ଆମେ ଭାବିବା ଯେ ତାଙ୍କର ଘର ଅଛି, ସେଇଟାକୁ ଭଡ଼ାରେ ନେବାକୁ ନାହିଁ ରହିବା ପାଇଁ ନ୍ୟାଚୁରାଲି ରିଟାୟାରମେଣ୍ଟ ସମୟରେ।
ଆଜ୍ଞା।
ଦ୍ୱିତୀୟ ହେଉଛି ମିନିମମ୍ ଗୋଟେ 1000 ଟଙ୍କା ଦରକାର ମିନିମମ୍, 30,000 ମାସକୁ ଦରକାର ଫର୍ the purpose of ଏଇ ଯେଉଁ 4 ଜଣ ରହିବା ପାଇଁ।
ଆଜ୍ଞା। ହଁ ହଁ।
ସୋ ସେ ସେଇଥିରେ ଯେଉଁ ଟଙ୍କା ପାଇଁ ବୋଲି ଯାହା ପଇସା ତାଙ୍କର ଲଗେଇବାକୁ ହବ, ତ since is a senior citizen, I suppose, because ଆମେ ଏଇଟା ସିନିୟର ସିଟିଜେନ୍ ଉପରେ କରୁଛନ୍ତି, ସିଏ ପ୍ରଥମରେ ତାଙ୍କର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ, ୱିଥ୍ ହାଇୟର ଇଣ୍ଟରେଷ୍ଟ ଆସିବ।
ଆଜ୍ଞା।
ତ ସେଇ 15 ଲକ୍ଷ ଟଙ୍କା ରଖିଲା ବେଳକୁ ମନେକର 9% ମିଳିଲା, ତ that becomes 1,35,000 ଟଙ୍କା। ସେଇଟା ଗୋଟିଏ। ତାପରେ ଦେର୍ ଆର୍ ବୋଲେ ଅଦର ଫଣ୍ଡସ୍ ଯେଉଁଠିକି ଯେ ପଇସାର କିଛି ତାଙ୍କୁ ରିଟର୍ଣ୍ଣ ମିଳିବ। ତ ଲୋକେ ଭାବିବାକୁ ହେବନି 60 ବର୍ଷରେ ବୁଢ଼ା ହେଇଗଲେ, 60 ବର୍ଷରେ ସରକାର ରିଟାୟାର କରିଦେଉଛନ୍ତି, କିନ୍ତୁ ଆଜିକାଲିର ଜମାନାରେ ଏଟଲିଷ୍ଟ 70 75 ପର୍ଯ୍ୟନ୍ତ ଗୋଟେ ଲୋକ at the age of 70 ବା 75 one should feel ପୁରୁଣା 60 ବୋଲିକିରି। ତ ସେଇଥିପାଇଁ ଆପଣ ରିସ୍କ ବି ନେଇପାରିବେ। So you try to put some money in a mutual fund, ଯେଉଁଟାକି ଆପଣଙ୍କୁ 3 ବର୍ଷ ପାଇଁ ରଖିବେ ଆଣ୍ଡ 3 ବର୍ଷ ଭିତରେ ସେ ଆପଣଙ୍କୁ ଭଲ ଆଉ ରିଟର୍ଣ୍ଣ ଦେବ। ସେଟା କୁହାଯାଉଛି ଇକ୍ୱିଟି ଲିଙ୍କଡ ଇନଭେଷ୍ଟମେଣ୍ଟ ସ୍କିମ୍। ଆପଣଙ୍କୁ ଇନକମ୍ ଟ୍ୟାକ୍ସରେ ବି ଛାଡ଼ ମିଳିବ, ପ୍ଲସ୍ ଏଇଟା ହେବ। ବାଇଚାନ୍ସ ଆପଣଙ୍କର ଘର ଆପଣ କରିନାହାନ୍ତି ଆଣ୍ଡ ଘର କରିବାକୁ ଚାହିଁବେ, ଆପଣଙ୍କୁ 30 ଲକ୍ଷ କି 40 ଲକ୍ଷ ମିଳିଲା, ତାହେଲେ ଏ ଟଙ୍କା ଅଛି, ପ୍ଲସ୍ ଟିକେ ଋଣ ନେବେ, ଗୋଟେ ନିଜ ଘର, ଯାହା ନିଜ ଘର ନିଜ ଘର, ଆଉ ମୁଣ୍ଡକୁ ଉପରେ ଗୋଟେ ଛାତୁଟି ରହିବ ଫ୍ୟାମିଲି ପାଇଁ is very very important. ପ୍ରଥମରୁ ଆଗ ପ୍ଲାନ୍ କରିବା କଥା। ଯଦି ହେଇନି ତ ମୁଁ କହୁଛି ଯେ ତାକୁ ଯେଉଁ ରଖିଥିବେ ସେଇଥିରେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିପାରିବ ଇନକମ୍ରୁ।
ନିଶ୍ଚିତ ଭାବରେ।
ସୋ ଏପଟରୁ 2 ଲକ୍ଷ ମିଳିଲା, ସେପଟରୁ 1.5 ଲକ୍ଷ ମିଳିଲା। ଯେମିତି ଇନ୍ସୁରାନ୍ସ ବିଷୟ କହିଲେ ଆମର ଫାଇନାନ୍ସିଆଲ ଏକ୍ସପର୍ଟ ଯେ health insurance is a must, it is very very important. ଆଗରୁ ଯଦି କରିଦେଇଥିବେ କମ୍ ପ୍ରିମିୟମରେ ହେଇଯିବ, ନହେଲେ ଏବେ ଯଦି କରିବେ 60 ପରେ ସେ ଅଧିକ ପ୍ରିମିୟମ ହେଇଯାଏ। ଅନେକ କମ୍ପାନୀ ସେ ଦିଅନ୍ତି ନାହିଁ ବି ଇନ୍ସୁରାନ୍ସ। ତ ଏଇଟାକୁ କ'ଣ କରିବେ, ନିଜ ପିଲା ଥ୍ରୁରେ କରେଇବେ। ଆପଣଙ୍କର ପୁଅ ବା ଆପଣଙ୍କର ଝିଅ ପ୍ୟାରେଣ୍ଟସ୍ ପାଇଁ ବୋଲିକିରି ହେଲ୍ଥ ଇନ୍ସୁରାନ୍ସ ନେଇପାରିବ, ସିଏ କଭର କରିଦେଇପାରିବେ। ତାଙ୍କୁ 25,000 ଡିଡକ୍ସନ୍ ମିଳିଲା ବେଳକୁ ସିନିୟର ସିଟିଜେନ୍ ପ୍ୟାରେଣ୍ଟ ପାଇଁ ସେ 30,000 ଟଙ୍କାର ଇନ୍ସୁରାନ୍ସ ନେବେ। ଯଦି ନେଲେ both of you, husband and wife, will be covered for that. ତ ଇନ୍ସୁରାନ୍ସକୁ ଭାବିବେ, ଦେନ୍ ଟଙ୍କା କେମିତି ମାସିଆଳି ବା କ୍ୱାର୍ଟରଲି ଆପଣଙ୍କ ହାତକୁ ଆସିବ ଭାବିବେ, ଏପ୍ରିସିଏସନ୍ କେମିତି ହବ ଭାବିବେ।
ନିଶ୍ଚିତ ଭାବରେ ଏଇ Retired ପରେ ଏଇ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଯେଉଁ ଛୋଟ ଫ୍ୟାମିଲି କଥା ସେ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁଖରେ ପରିବାର ବିତିପାରିବ, ଯାହା ଆପଣ କହୁଛନ୍ତି।
Appreciation is very very important.
କାର୍ଯ୍ୟକ୍ରମ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମକୁ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଇନଭେଷ୍ଟମେଣ୍ଟ ଗୁରୁରେ ସିନିୟର ସିଟିଜେନଙ୍କ ଉପରେ, ବରିଷ୍ଠ ନାଗରିକଙ୍କ ଉପରେ କିଭଳି ଭାବରେ ତାଙ୍କର ନିବେଶର ସୁରକ୍ଷା ମିଳିପାରିବ, କିଭଳି ଭାବରେ ତାଙ୍କ ନିବେଶ, ତାଙ୍କ ସମ୍ପତ୍ତିକୁ ସେ ସୁରକ୍ଷା ଦେଇପାରିବେ, ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ। ଜଣେ କଲର ଆମ ସହିତ ରହିଛନ୍ତି ଭିଲାଇରୁ ଲାଲ ବାହାଦୁର। ଲାଲ ବାହାଦୁର ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମତେ ଗୋଟେ ପଚାରନ୍ତୁ, ଆପଣ ଯୋଉ LICର ଏବେ ଗୋଟେ ପଲିସି ଲଞ୍ଚ ଚାଲିଥିଲା ଅଗଷ୍ଟ 15 ତାରିଖ ଦିନ, ବାରିଶ ପେନସନ ଯୋଜନା,
ଆଜ୍ଞା ଆଜ୍ଞା,
ବାରିଶ ପେନସନ ଯୋଜନା, ଯୋଉ LICର ବାରିଶ ପେନସନ ଯୋଜନା ଚାଲିଥିଲା,
କୁହନ୍ତୁ।
ସେ ପଲିସି ଯଦି ଆମେ ନବା ତାହେଲେ ଆମକୁ କଣ ଲାଭ ହବ କି?
ଆଚ୍ଛା, ଧନ୍ୟବାଦ। ରୂପକ ସାର୍।
ଆପଣଙ୍କୁ ଦେଖିବାକୁ ପଡ଼ିବ ଏ କ୍ଷେତ୍ରରେ ବରିଷ୍ଠ ପେନସନ ବୀମା ଯୋଜନା ହେଉ କିମ୍ବା ଲାଇଫ୍ ଆନ୍ୟୁଟି ହେଉ, ଦୁଇଟାକ ସ୍କିମ୍ ଯଦି ଆପଣ LICରେ ଦେଖୁଛନ୍ତି, ପ୍ରଥମେ ଦେଖିବାକୁ ପଡ଼ିବ ଆପଣ ଯଦି ଲାଇଫ୍ ଆନ୍ୟୁଟି ଜୀବନ ଅକ୍ଷୟ ନେଉଛନ୍ତି LICର, ସେଥିରେ ଆପଣଙ୍କୁ 7.5% rate of interest ମିଳିବ। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ପଡ଼ିବ ଆପଣ ସେଥିରେ ଯେଉଁ 7ଟି ଅପସନ୍ ଅଛି, ଆପଣଙ୍କୁ ଗୋଟେ ସ୍କିମ୍ ନେବାକୁ ପଡ଼ିବ ଯେଉଁଠିକି ରିଟର୍ନ ଅଫ୍ ପରଚେଜ୍ ପ୍ରାଇସ୍, ଆପଣ ସେଠି 7.5% ସୁଧହାର ପାଇବେ, ପ୍ଲସ୍ ଶେଷ ଜୀବନରେ ଆପଣ ସେ ପଇସା ଆପଣଙ୍କର ନୋମିନି ଯିଏ ଅଛନ୍ତି ସେ ଫେରି ପାଇବେ। ଆଉ ଗୋଟେ ଅପସନ୍ ଏବେ ନୂଆ ଆଡ୍ ହେଇଛି ସେଥିରେ, ଯେଉଁଥିରେ କି ଆପଣ life annuity for joint life, means ଆପଣ ବି 100% ପେନସନ୍ ପାଇବେ, ପ୍ଲସ୍ ଆପଣଙ୍କର ସ୍ପାଉସ୍ 100% ପେନସନ୍ ପାଇବେ ବା ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ପେନସନ୍ ପାଇବେ, ଶେଷରେ ଆପଣ ସମୁଦାୟ ମୂଳ ପଇସା ଫେରି ପାଇବେ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯଦି ସବୁତକ ପଇସା ମୁଁ 7.5 ସୁଧହାରରେ ଇନଭେଷ୍ଟମେଣ୍ଟ କରିଦେଲି ଆଉ ଇନଫ୍ଲାସନ୍ ରହିଲା 7-8%, ତାହେଲେ ହୁଏତ ମୋ ପଇସାଟା ମୋତେ ଇନଫ୍ଲାସନକୁ କ୍ରସ୍ କରିପାରିବ ନାହିଁ। ମୋର ଆପଣଙ୍କୁ ଏଠି ପରାମର୍ଶ ଯେ ଆପଣ କିଛି ପଇସା ନିବେଶ କରନ୍ତୁ, କାହିଁକି ନା ଇଣ୍ଟରେଷ୍ଟ ରେଟ୍ର ଯେଉଁ ଫ୍ଲକ୍ଚୁଏସନ୍, ତାକୁ ଆପଣ ଏହି LIC scheme ବରିଷ୍ଠ ପେନସନ ବୀମା ଯୋଜନା ହେଉ କିମ୍ବା ଆପଣଙ୍କର LICର ଜୀବନ ଅକ୍ଷୟ ସ୍କିମ୍ ହେଉ କିମ୍ବା ଅନ୍ୟ କୌଣସି କମ୍ପାନୀର ଇମିଡ଼ିଏଟ୍ ଆନୁଇଟି ସ୍କିମ୍ ହେଉ, ଯେଉଁଠିକି ଏ ଇଣ୍ଟରେଷ୍ଟ ରେଟ୍ର ପ୍ରୋଟେକ୍ସନ୍ ଦେଇପାରିବ।
ନିଶ୍ଚିତ ଭାବରେ ଆଉ ଜଣେ କଲର ଆମ ସହିତ ରହିଛନ୍ତି ବାଙ୍ଗାଲୋରରୁ ଭାଗୀରଥୀ। ଭାଗୀରଥୀ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ସାର୍, ଆକ୍ଚୁଆଲି ମୋର ଗୋଟେ କ୍ୱେଶ୍ଚନ୍ ହେଉଛି, ମୁଁ ଆକ୍ଚୁଆଲି ଚାହୁଁଛି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବାକୁ। ମୋର ମ୍ୟୁଚୁଆଲ ଫଣ୍ଡ
କେଉଁଥିରେ? ଆଜ୍ଞା,
ମୋର ଆକାଉଣ୍ଟ, ମୁଁ କୋଟକ, ମୋ ଆକାଉଣ୍ଟ ଅଛି କୋଟକ ମହିନ୍ଦ୍ରା ବ୍ୟାଙ୍କରେ। ମୁଁ ଯେତେବେଳେ ତାଙ୍କର ବ୍ୟାଙ୍କ ସାଥିରେ କଥା ହେଲି, ସେ ମୋତେ କହିଲେ ଯେ ତମେ SIP କର, କିନ୍ତୁ SIP ସାଥିରେ ଗୋଟେ ଅଛି କ'ଣ Kotak assured plan, Kotak assured saving plan. ତାମାନେ ସେ କହିବା କଥା ଯେ ପ୍ରଥମେ ଆପଣଙ୍କୁ ସପୋଜ ଆଟଲିଷ୍ଟ 30,000 ଟଙ୍କାର ଆପଣ ଦେଲେ ପ୍ରଥମ ବର୍ଷ ପ୍ରିମିୟମ, ତ ନେକ୍ସଟ ଇୟରକୁ ଆପଣ ଯୋଉ SIP କରିବେ, ସେଇ SIPରୁ 30,000 ଟଙ୍କା କାଢିକି ନେଇକି ସେମାନେ କୋଟକ ଆସ୍ୟୁର୍ଡ ସେଭିଂ ପ୍ଲାନରେ ପକେଇବେ, ବୁଝିଲେ କି? ମୁଁ ସେଟା ଜାଣିନି, ମତେ ସେଇଟା ଆପଣ କହିବେ କି ଯେ ସେଇଟା କରିବା ୱାଇଜ ହବ ନା ୱାଇଜ ହବନି?
ରୂପକ ସାର୍।
ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, ଏଇଟା ଆପଣଙ୍କର ଠିକ୍ ହେବ ନାହିଁ, କାରଣ ଆପଣଙ୍କ ପାଖେ ପଇସା ଅଛି। ଆପଣଙ୍କୁ ବର୍ତ୍ତମାନ ବରିଷ୍ଠ ନାଗରିକ ହିସାବରେ ପ୍ରତି ମାସରେ ପଇସା ଦରକାର। ଆପଣ ଯଦି SIP କରୁଛନ୍ତି ଆଉ ସେ କ୍ଷେତ୍ରରେ ଆପଣଙ୍କ ହାତରୁ ପଇସା ଯାଉଛି, ମୁଁ ଆପଣଙ୍କୁ ଏଠି କହିବି, ନିବେଶ କ୍ଷେତ୍ରରେ ଯଦି ଦେଖିବେ, ଆପଣ ପଇସା ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ବହୁତ ଗୁଡ଼ାଏ ଡେପ୍ଟ ସ୍କିମ୍ ଅଛି, ଆପଣଙ୍କର ELSS scheme ଅଛି, ମ୍ୟୁଚୁଆଲ ଫଣ୍ଡରେ ମନ୍ଥଲି ଇନକମ୍ ସ୍କିମ୍ ଅଛି, ମ୍ୟୁଚୁଆଲ ଫଣ୍ଡରେ ଗୋଟେ ସିଷ୍ଟମେଟିକ୍ ୱିଥଡ୍ରୟାଲ ପ୍ଲାନ୍ ଅଛି। ଆପଣ 10 ଲକ୍ଷ ଟଙ୍କା ଦେଇଦେଲେ ପ୍ରତି ମାସରେ ଇକ୍ୱିଟିରୁ କିଛି ଲାଭ ବି ପାଇଲେ, ପ୍ରତି ମାସରେ କିଛି ପଇସା ୱିଥଡ୍ର କରିପାରିଲେ। ତେଣୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ମୁଁ ପଇସା କେମିତି ପାଇବି ବରିଷ୍ଠ ନାଗରିକ ହିସାବରେ। ଯଦି ଆପଣ ଭାବୁଛନ୍ତି ନାଇଁ, ମୋ ପାଖେ ସମୟ ଅଛି, ରିଟାୟାରମେଣ୍ଟ ପାଇଁ ଗୋଟେ ଫଣ୍ଡ ତିଆରି କରିବି, ତାହେଲେ ଆପଣ ହୁଏତ SIP ଯାଇପାରନ୍ତି। କିନ୍ତୁ ଯେଉଁ କୋଟକର ସ୍କିମ୍ ଟୁ SIP ସ୍କିମ୍ରେ ଆପଣ ଯଦି ତଫାତ ଦେଖିବେ, ତା ଭିତରେ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ଚାର୍ଜେସ୍ ଯେଉଁ ଆପଣ ପ୍ରିମିୟମ ଆଲୋକେସନ ଚାର୍ଜେସ୍, ଆପଣଙ୍କର ଫଣ୍ଡ ମ୍ୟାନେଜମେଣ୍ଟ ଚାର୍ଜେସ୍, ଆପଣଙ୍କର policy administration charges, mortality charges, କାରଣ ଆପଣଙ୍କୁ ୟୁଲିପ୍ ସ୍କିମ୍ ଏଠି ପରାମର୍ଶ ଦିଆଯାଇଛି। ୟୁଲିପ୍ ସ୍କିମ୍ରେ ଆପଣ ବହୁତ ଲସ୍, କ୍ଷତି ହେଇଯିବ। ସେ ଜାଗାରେ ଆପଣ ମ୍ୟୁଚୁଆଲ ଫଣ୍ଡରେ ଯଦି SIP କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି। କିନ୍ତୁ ଯଦି ପଇସା ଦରକାର, ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଟ୍ୟାକ୍ସ ଆଉ ଇନଫ୍ଲେସନକୁ ଦେଖି ମୁଁ କୋଉ କୋଉ ସ୍କିମ୍ରେ ନିବେଶ କରିବି, ସୋ ତାକୁ ମୋ ହାତକୁ ପ୍ରତି ମାସରେ କିଛି ପଇସା ଆସିବ, ମୋର ଘର ଖର୍ଚ୍ଚ, ସଂସାର ସବୁକିଛି ଚାଲିବ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି ସୁଚିତ କଟକରୁ, ତାଙ୍କ ଫୋନ୍ ନେବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା କାର୍ଯ୍ୟକ୍ରମକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଉ ଜଣେ କଲର ରହିଛନ୍ତି କଟକରୁ ସୁଚିତ। ସୁଚିତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଶ୍ନ ହେଉଛି, ମୋତେ ବର୍ତ୍ତମାନ 35 ବର୍ଷ। ମୁଁ ଗୋଟେ ସରକାରୀ ଚାକିରିଆ। ମୋର ଆନୁଆଲ, ମୋର ମନ୍ଥଲି ଇନକମ୍ 30,000। ତ ମୁଁ ବର୍ତ୍ତମାନଠୁ କେତେ ପଇସା ମାସକୁ ଇନଭେଷ୍ଟ କଲେ ମୋର 60 ବର୍ଷ ବେଳକୁ ମୁଁ ସେତିକି ପଇସା ପାଇବି? ଆଉ ବର୍ତ୍ତମାନ ସରକାର ଯୋଉଟା NPS ସ୍କିମ୍ରେ ମୋର ପଇସା କାଟୁଛି, ସେଟା ତାର ଆମାଉଣ୍ଟ ହେଉଛି 5,000 ପର ମନ୍ଥ। ତାପରେ ହେଉଛି ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ମୋ ୱାଇଫ୍ ନାଁରେ ମୋର ଅଟଳ ପେନସନ ଯୋଜନା ମୁଁ ନେଇଛି, ତ ସେତେ ଯୋଉଟା କି 5,000 ମିଳିବ ତାଙ୍କୁ 60 ବର୍ଷ ହେଲା ବେଳକୁ, ବର୍ତ୍ତମାନ ତାକୁ 30 ଇୟର୍ସ ଏଜ୍। ତ ତାର ଭ୍ୟାଲ୍ୟୁ ଇନଫ୍ଲେସନ ଅନୁସାରେ କେତେ ପଇସା ହେଇ, ତାର ଭ୍ୟାଲ୍ୟୁଟା କେତେ ଥିବ 60 ବର୍ଷ ବେଳକୁ? ଆଉ ମାନେ ମୋର କ'ଣ ଇନଭେଷ୍ଟମେଣ୍ଟ କରିବା ଦରକାର, ସେଇଟା ମୁଁ ମେନ୍ ବୁଝିବାକୁ ଚାହୁଁଛି। Thank you.
ଶ୍ରୀଯୁକ୍ତ ସାମନ୍ତ ସାର୍।
ସିନିୟର ସିଟିଜେନ୍ ଆମର ପ୍ଲାନ୍ରେ ଇଏ ଏକଦମ ଜୁନିୟର ସିଟିଜେନରୁ ସେ ସିନିୟର କଥା ଭାବିଲେଣି, ବହୁତ ଭଲ। Because ଜୀବନରେ ପ୍ଲାନିଂ କରିବାକୁ ହେବ ରିଟାୟାରମେଣ୍ଟ ପାଇଁ।
ନିଶ୍ଚିତ ଭାବରେ।
ସେ ଅଲରେଡ଼ି SIP ଆରମ୍ଭ କରିଛନ୍ତି, ୱାଇଫ୍ ନାଁରେ ଅଟଳ ପେନସନରେ ପଇସା ଲଗେଇଛନ୍ତି, ଆଣ୍ଡ ବୋଥ୍ ଆର୍ ଗୁଡ୍। ଆଉ ସିଏ କାହିଁକି ନା ମାସକୁ 30,000 ତାଙ୍କର ଇନକମ୍ ଅଛି, ସେ ପ୍ଲାନ୍ କରିପାରିବେ ଯେ କିଛି ରିସ୍କ ବି ନେବା। This is the time when he can take also risk. ହେଲେ ଇକ୍ୱିଟିରେ କୁଆଡ଼େ ନ ଯାଇକିରି ଯଦି ଯେଉଁ ELSS ଯେଉଁଟା ଆମେ ଆଗରୁ କହୁଥିଲୁ, ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍, ସେଟା ଯେତେ ପ୍ରକାରର ମ୍ୟୁଚୁଆଲ ଫଣ୍ଡ ଅଛନ୍ତି ସେ ELSS ଦେଉଛନ୍ତି, 20ଠୁ 25% ପର୍ଯ୍ୟନ୍ତ ରିଟର୍ନ ପର ଇୟର ଦେଇଛନ୍ତି। ଆଣ୍ଡ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ରଖିବା ବଦଳରେ ଆଇରେ ଯଦି 1.5 ଲକ୍ଷ ଆପଣ ଲଗେଇଦେଲେ, you will get 1.5 ଲକ୍ଷ ଟଙ୍କା ଡିଡକ୍ସନ୍ ଫ୍ରମ୍ your income. ଆଉ ଏ ପଇସାଟା 3 ବର୍ଷ ପରେ ଆପଣଙ୍କ ହାତକୁ ପଳେଇ ଆସିବ। ତ ତାକୁ ପ୍ଲାନ୍ କରିକିରି ଆପଣ ଯଦି 1.5 ଲକ୍ଷ ଲଗେଇଥିବେ, ସେଇଟା ଯଦି ଆପଣଙ୍କର 2,40,000 ହେଇଗଲା, ଆଉ ଥରେ 1.5 ଲକ୍ଷ ସେତେବେଳେ ଲଗେଇଦେବେ। ଏ ଯେଉଁ 90,000 ଆସିଛି ତାକୁ ଅନ୍ୟ କେଉଁଠି ଗୋଟେ ଲଗେଇଦେବେ। ତ ଇକ୍ୱିଟିରେ ନିଶ୍ଚୟ ଆପଣ ଭାବନ୍ତୁ ପଇସା ଲଗେଇବାକୁ। ବ୍ୟାଲେନ୍ସଡ ଫଣ୍ଡ ବୋଲିକିରି ଗୋଟେ ଫଣ୍ଡ ଥାଏ, ଯେଉଁଥିରେ 65% ଇକ୍ୱିଟି କି 35% ଡେଟ୍ ଥାଏ। ତ ସେଇଟା ଆପଣଙ୍କର ବାଲାନ୍ସିଂ କରିବ। ମାର୍କେଟ କେତେବେଳେ ଖସି ଯାଉଛି, କିନ୍ତୁ ଡେଟ୍ ମାର୍କେଟଟା ସେ ଯେମିତି ସେମିତି ଥିବ। ତ ଆପଣଙ୍କୁ ରିଟର୍ନ ଟିକେ କମ୍ ହେଲେ ବି ଆପଣଙ୍କର safety level is much higher. Family ପାଇଁ 35 ବର୍ଷ, ସ୍ତ୍ରୀକୁ 30 ବର୍ଷ, ନିଶ୍ଚୟ ଘରର ପ୍ଲାନିଂ କରିବେ, ନିଜ ଘର କେମିତି ରହିବ। ଦ୍ୱିତୀୟ ହେଲା ଇନ୍ସୁରାନ୍ସ ଭଲ ରୂପେ ଆପଣଙ୍କର, ଆପଣଙ୍କ ୱାଇଫ୍ର ଲାଇଫ୍ ଇନ୍ସୁରାନ୍ସ କରେଇବେ। ନେକ୍ସଟ ହେଲା ହେଲ୍ଥ ଇନ୍ସୁରାନ୍ସ ନିଶ୍ଚୟ କରିବେ। କେତେବେଳେ କ'ଣ ରୋଗ ବାହାରି ପଡ଼ିବ ଜାଣିନଥିବେ, ପଇସା ପୁରା ବହୁତ ଲାଗିଯାଏ ଆଜିକାଲି ଆପଣଙ୍କ ମେଡ଼ିକାଲରେ। ସେଇଥିପାଇଁ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚୟ କରିବେ, ଲାଇଫ୍ ଇନ୍ସୁରାନ୍ସ କରିବେ, ଘର ପାଇଁ ପ୍ଲାନ୍ କରିବେ। ପିଲା ଯଦି ଅଲରେଡ଼ି ହେଲେଣି, ପିଲାଙ୍କର ଫ୍ୟୁଚର ପାଇଁ ଭାବିକିରି ତାଙ୍କ ନାଁରେ କନ୍ୟା ଯଦି ହେଇଛି, ସୁକନ୍ୟା ସମୃଦ୍ଧି ସ୍କିମ୍, କେତେ ସୁନ୍ଦର ଗୋଟେ ସ୍କିମ୍ଟି ଆସିଛି ଗଭର୍ଣ୍ଣମେଣ୍ଟର। ଅଲମୋଷ୍ଟ 9.2%, 9% ପ୍ଲସ୍ ଇଣ୍ଟରେଷ୍ଟ ଆସିବ। ଇଣ୍ଟରେଷ୍ଟ ଉପରେ କୌଣସି ଟିକସ ପଡ଼ୁନି। ଆଉ ସେ ଟଙ୍କା ଯେଉଁ ବାନ୍ଧୁଛନ୍ତି, ସିଏ 80Cରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସରୁ ବି ଛାଡ଼ ମିଳିବ। ସୋ ଏମିତି ଆପଣ ଗୋଟେ ପ୍ରପରଲି ପ୍ଲାନିଂ କରିବେ, ଡିଫରେଣ୍ଟ ଆଇଟମ୍ସରେ ଆପଣ ପ୍ଲାନ୍ କରିବେ ପଇସା ରଖିବାକୁ।
ମୁଁ ଏଇଠି ଟିକେ ମିଶାଇବା ପାଇଁ ଚାହୁଁଛି। ଯଦି ସାର୍ ଯୋଉ କଥା କହିଲେ ଯେ ଇଏଲଏସ୍ଏସ୍ ସ୍କିମ୍ରେ ଯଦି ଆପଣ ନେଉଛନ୍ତି, ଯଦି ଆମେ ସବୁଠୁ କମ୍ ଇଣ୍ଟରେଷ୍ଟ ରେଟ୍ 12% ଧରିବା, ଆପଣ ଯଦି ପାଇଲେ, ତାହେଲେ ଆପଣ 5,000 ଟଙ୍କା ମାସକୁ ଦେଇକି 94,88,175 ଟଙ୍କା ଆପଣ ତିଆରି କରିପାରିବେ। ଯଦି ଏନ୍ପିଏସ୍ ଆପଣ ନେଇଛନ୍ତି, ଏନ୍ପିଏସ୍ ଯଦି ଆପଣଙ୍କୁ 8% ସୁଧହାର ଦେଲା, ତାହେଲେ ଆପଣ 30 ବର୍ଷ 5,000 ଟଙ୍କା ଦେଇକି 47,86,832 ଟଙ୍କା ତିଆରି କରିପାରିବେ। ମୋର ଏଠିକି ଆପଣଙ୍କୁ ଏକ ପରାମର୍ଶ ଯେ ଆପଣ ପ୍ରଥମେ ଡିସିପ୍ଲିନ୍ ହୁଅନ୍ତୁ, ପ୍ରତି ମାସରେ 5,000 ଟଙ୍କା ସଞ୍ଚୟ କରନ୍ତୁ ଆଉ ପେସେନ୍ସ ରଖନ୍ତୁ, ଆଉ କୌଣସି ସ୍କିମ୍ ନେବା ପୂର୍ବରୁ ଭଲ ଭାବରେ ବୁଝି ଆପଣ ସ୍କିମ୍ରେ ନିବେଶ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି। ଆମ ପାଖକୁ କିଛି ଇମେଲ୍ ଆସିଥିଲା ଏବଂ ଗୋଟେ ପ୍ରଶ୍ନ ତା ଦେହରେ ଆସିଥିଲା ଯେ ଜଣେ ବ୍ୟକ୍ତି ଜାନୁଆରୀ 2015ରେ ରିଟାୟାର୍ଡ କରିଛନ୍ତି, ଖୁବ୍ ଶୀଘ୍ର ସେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ମନି ପାଇବେ। ସେ ଯାହା ଲେଖିଛନ୍ତି, ସେ ଜାଣିବାକୁ ଚାହିଁଛନ୍ତି, what are the post retirement strategies will help make my money last for my life?
ଆମେ ଅଲରେଡି କଭର କଲେ, କାହିଁକିନା ତାଙ୍କୁ କ'ଣ କ'ଣ ଏକ୍ଜାମ୍ପସନ୍ ଅଛି, କେମିତି ପଇସା ମିଳିବ, ସେ ପଇସାକୁ କେମିତି କୋଉଠି ରଖିବେ, that is also important. ତ ସେଇଥିରେ ଆମେ ଗୋଟେ କହିଲେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିକିରି ସେ ପଇସା ସେ ରଖିପାରିବେ। ଦେନ୍ ଯେମିତି ଆମର ଫିନାନ୍ସିଆଲ ଏକ୍ସପର୍ଟ କହିଲେ ଯେ ଦେର୍ will be ଆପଣଙ୍କର ଇଏ ମ୍ୟୁଚୁଆଲ ଫଣ୍ଡରେ, ଡେଟ୍ ଫଣ୍ଡରେ, ମନ୍ଥଲି ଇନକମ୍ ସ୍କିମ୍ରେ ଡିଫରେଣ୍ଟ ସ୍କିମ୍ସ ଅଛି, ଯେଉଁଠିକି ଆପଣଙ୍କୁ ଟିକସ କୌଣସି କଟାଯିବନି କି ଇନକମ୍ ଉପରେ କୌଣସି ପ୍ରକାର ଟ୍ୟାକ୍ସ ପଡ଼ିବନି। ସେମିତିରେ କିଛି ଆପଣ ପଇସା ଲଗେଇବେ, କାହିଁକି ନା ଟଙ୍କା ହାତକୁ ଆସିବାର ନିହାତି ଦରକାର ଫର୍ your stay. କେମିତି ଆପଣ ପୁଅକୁ ଝିଅକୁ ପଇସା ମାଗିବେନି, ନିଜର ମୁଣ୍ଡ ଟେକିକିରି କେମିତି ରହିବେ, ସେଇଟା ପାଇଁ ପଇସାକୁ ତା ଅନୁସାରେ ଇନଭେଷ୍ଟ କରିବେ, ଯେଉଁଥିରୁ କି ଆପଣଙ୍କୁ ରିଟର୍ଣ୍ଣ ମିଳିବ, ହସ ଖୁସିରେ ଆପଣଙ୍କର ସ୍ତ୍ରୀ ସହିତ ମିଶିକି ରହିବେ।
ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ତାଙ୍କର ଉତ୍ତର ପାଇସାରିଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ କେ ସାବତ, ଶ୍ରୀଯୁକ୍ତ ରୂପକ କୁମାର ପ୍ରଧାନ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। କାର୍ଯ୍ୟକ୍ରମ ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।